କ'ଣ କହିଲୁ ବେ? ଗଜପତି। ଏ ବାପା, ଏ ବାବା, ସେ କଥା ଜମା କହନି। ଏଇ ଗଜପତି ୱାର୍ଡ଼କୁ ନେଇକି ଆଜି ଘାଣ୍ଟୁଛି ସୋସିଆଲ ମିଡ଼ିଆ। ପିଜୁଳିଟା ଖାଉଛି ଖୁସିରେ। ଆପଣମାନେ ଖୁସି ତ? ହଁ, ସେଇଟା କହ, କିନ୍ତୁ ଗଜପତି କଥା କହିବୁନି। ଏଇ ଗଜପତି କଥାକୁ ନେଇକି ଆଜି ସୋସିଆଲ ମିଡ଼ିଆରେ ଖାଲି ଉଠୁଛି ପଡ଼ୁଛି, ଉଠୁଛି ପଡ଼ୁଛି। କ'ଣ ଗଜପତି ବାବୁ ଜଣେ ଥିଲେ, ସେ ସୋସିଆଲ ମିଡ଼ିଆରେ ହରିଜନଙ୍କ ବିଷୟରେ ଯାହା କହିଲେ ସମସ୍ତେ ଖାଲି କେଞ୍ଚୁଛନ୍ତି। କିନ୍ତୁ ଗଜପତି ଯାହା କହିଲେ କେହି ବୁଝିପାରୁନାହାନ୍ତି, ଖାଲି ଗାଳି ଗୁଳା ହେଉଛ। ଭାଇ, ସାଧାରଣ ଲୋକ ଆମେ ଖାଲି ଦେଖିବା ଆଉ ସାଧାରଣ ବାଣୀ ରଖିବା। ଗଜପତି କହିଲେ ଛୋଟ ଛୋଟ ୟୁଟ୍ୟୁବର, ତାଙ୍କ ମା ବି ବିଲାତି ଆଳୁ ଲଗଉଛି, ତାଙ୍କ ବୋପା ବାଇଗଣ ତୋଳୁଛି, ଏଇଭଳିଆ କେତେ କ'ଣ କହିଗଲେ। କିନ୍ତୁ ସିଏ ଯେତେବେଳେ ଛୋଟ ଥିଲେ, ସିଏ ଯାହା କହିଥିଲେ ସେ ସେଇଆ କରିଛନ୍ତି। ନହେଲେ ଛୋଟ ହେଉ କି ବଡ଼ ହେଉ, ୟୁଟ୍ୟୁବର ୟୁଟ୍ୟୁବର। ଆଜି ତାଙ୍କର ପଛପଟେ କିଳା ନୁହଁ ବେ, ଯେଉଁ ସହଯୋଗକାରୀମାନେ ରହିଲେ, ଆଜି ଉପରକୁ ତାଙ୍କୁ ଉଠେଇଲେ। ସେ ଉପରକୁ ଉଠିଗଲା ପରେ ଆଉ ତଳକୁ ଅନଉନାହାନ୍ତି। ଭାଇ, ଏଡ଼େ ବଡ଼ ଶରୀର, ସାଧାରଣ ଲୋକର ଅସାଧାରଣ ବାଣୀ। ତଳେ ଯେଉଁ ଜିନିଷଟା ଅଛି ନା, ଖାଲି ଉଠୁଛି ଆଉ ପଡ଼ୁଛି। ସେ ଯେତେବେଳେ ଏମିତି ବଙ୍କା ହେଇଯିବନି, ପାହାଡ଼ରୁ ଝରଣାରୁ ଯେତେବେଳେ ପାଣିଟି ଗଡ଼ିବ, ଭେଦ ଲୋକ ଜାଣିପାରିବେ କଥା। ଯିଏ କଥା ଭେଦକୁ ଜାଣିଥିବ, ଶରୀର ତତ୍ତ୍ୱ ଭେଦ। ଯେତେବେଳେ ଉଠ ପଡ଼ ଜିନିଷ ଯେତେବେଳେ ପାହାଡ଼ରୁ ଝରଣା ବହିଯିବ, ସେ ସମୟରେ ବେଳେ ଭାବିବ ମୁଁ ଏଇଟା ମୋର ଡେଉଁଥିଲା, ଆଉ କାହିଁ ଡେଉଁନି, ଝରଣା କ'ଣ ପାହାଡ଼ ଦେଇକି ଗଡ଼ିଲାଣି। ସେତେବେଳେ ଜାଣିବ ତମର ଏଇ ଯେଉଁ ଉତୁପାତିଆ ହେଉଛ, ତମ ଉତୁପାତ ନିପାତ ହେଇଯାଏ। କିନ୍ତୁ ଏତେ ଅଶ୍ଳୀଳତା, ନିଜ ନିଜ ଭିତରେ ଟକ୍କର ହେଇ ହେଇ କେଉଁଠି ନିଜେ ମୁଲାକାତ ହେଇଯିବ। ଇଆଡ଼େ କହୁଛ ଫେସବୁକ୍ ଫ୍ରେଣ୍ଡ ରିକ୍ୱେଷ୍ଟ, କିନ୍ତୁ ଫ୍ରେଣ୍ଡ ରିକ୍ୱେଷ୍ଟକୁ ଭଣ୍ଡ ରିକ୍ୱେଷ୍ଟରେ ଆଉ ପରିଣତ କରନି। କରିବାକୁ ହେଲେ ଗୋଟେ କ୍ଷଣକରେ ବନ୍ଧୁତ୍ୱ କଟିଯିବ, ବା ଗୋଟେ କ୍ଷଣକ ଭିତରେ ମାନେ ଘଣ୍ଟା ଘଣ୍ଟା ହେଲା ମିନିଟ୍, ମିନିଟ୍ ହେଲା 60 ସେକେଣ୍ଡ ହେଲା, 60 ସେକେଣ୍ଡ ପରେ ଆସିଲା ଲିତା, ଲିତା ପରେ ବିଲିତା। ତେଣୁ ତାଠୁ ଆହୁରି ଜିରୋ ପଏଣ୍ଟକୁ ଯେତେବେଳେ ଯିବେ, ଜୀବନଟି ଚାଲିଯିବ। ତେଣୁ ଶତ୍ରୁତା ମନୋଭାବ ରଖନି। ସମସ୍ତେ ସମସ୍ତଙ୍କର ଯେମିତି ସମାଜର ମଙ୍ଗଳ ହେବ ସେଭଳି ରଖ। ଆଉ ନିଜେ ହଁ, ଗଜପତି କଥା କହୁଛି ତ, ସେ କଥା କହନି। ଗଜପତି, ଆରେ ଗଜପତି, ଅଶ୍ୱପତି, ଏମିତି ସବୁ ପତି ଥିଲେ, ଶ୍ୱାନପତି ବି ଅଛନ୍ତି। ତେଣୁ କେଉଁ ପତିରେ ତାଙ୍କୁ କହିବା? ଚାହାପତି, ପତିର ଅନେକ ଅର୍ଥ ଅଛି। ହେଲା, ନାଇଁ ରଖ। କିନ୍ତୁ ଗଜପତି ବାବୁ ଯେଉଁ କଥାଟି କହିଲେ, ସିଏ ଛୋଟ ୟୁଟ୍ୟୁବରରୁ ବଡ଼ ହେଇଛନ୍ତି। ଆଉ ସେ ଯେଉଁ ଛୋଟ ୟୁଟ୍ୟୁବର ମାନଙ୍କୁ ଯେଉଁଭଳି ଗାଳି ଗୁଲଜ କରିଛନ୍ତି, କାରଣ ସିଏ ଅଙ୍ଗେ ଲିଭେଇଛନ୍ତି। କାହିଁକି ନା ନିଜେ ଯଦି କାଦୁଅକୁ ନ ଯାଇଛ, ତମେ ଆଉ ଜଣକୁ କେମିତି କହିବ ଭାଇ ଏଇଟା କାଦୁଅ? ସେ କାଦୁଅରେ ପଶିଛନ୍ତି। ଯେମିତି ଜଣେ କବି କହିଲେ, ଛି ଛି ମଦ ପିଇବି ନାହିଁ ଲୋ। ସାଧାରଣ ଲୋକ ପୁରା, ଆମେ ସବୁ ଦେଖୁଛୁ, ସବୁ ରଖୁଛୁ। କହିଲା, ଛି ଛି ମଦ ପିଇବି ନାହିଁ ଲୋ, କଳା ପାଣି ପରି ଦିଶେ, ସଙ୍ଗାତ ହେ କଳା ପାଣି ପରି ଦିଶେ, ସେଇ କଳା ପାଣି ପେଟରେ ପଇଲେ 14 ବ୍ରହ୍ମାଣ୍ଡ ଦିଶେ। କାହିଁକି ସେ କହିଲେ ନା, ସେ ପିଇଛନ୍ତି, ସେ ପିଇଛନ୍ତି ବୋଲି ସେ ଜାଣିଲେ ସେଇ କଳା ପାଣିର ମହତ୍ଵ। ସେଇଭଳି ଏଇ ଯେଉଁ ହରିଜନ କଥାକୁ ଆଜି ଗଜପତି ବାବୁ କହିଲେ, ଛୋଟ ୟୁଟ୍ୟୁବର ମାନେ ତାଙ୍କ ମା ବିଲାତି ବାଇଗଣ ଲଗଉଛି, ତାଙ୍କ ବାପା ବାଇଗଣ ତୋଳୁଛି। ମୁଁ ଆଉ କାହିଁ କହିବି? ଆମେ ତ କହିଲେ ସାଧାରଣ ଲୋକ ପୁରା ବାଡ଼ ବତା, ପୁରା ରେଳ ଲାଇନ, ରେଳଗାଡ଼ି ଚକ ଅଖ ଛିଡ଼ି ପଡ଼ିବ ଆମେ ଯଦି କହିବୁ। ସାଧାରଣ ଲୋକ ନା, ଅସାଧାରଣ କଥା କହିବୁ। ତ କାହିଁକି କହିଲେ କ'ଣ ମୋର ଯଦି କିଛି ଲାଭ ହୁଅନ୍ତା ତାହେଲେ କହିଲେ ହେବ। ଯଦି କହିବାରେ କିଛି ଲାଭ ନାହିଁ, ଲସ୍ ଅଛି, ତାହେଲେ କହିଲେ କି କାହିଁକି? କିନ୍ତୁ ଚେତନରେ ଭାଇ ଚେତିକି ରୁହ। ଯେମିତି ମଦୁଆଟି କହିଲା, ଯେଉଁ କବି ଲେଖିଲେ, ସେ ଗୋଟେ ଥର ଢକଲମ ନ ନେଲେ କେମିତି ଜାଣିଲେ 14 ଭୁବନ ତାଙ୍କୁ ଦେଖାଗଲା? ତୁମେ ଯେମିତି ଛୋଟ ଛୋଟ ୟୁଟ୍ୟୁବର ମାନଙ୍କୁ ଶୋଧିଲ, ତମେ ଦିନେ ଛୋଟ ଥିଲ ନା। ତମେ ଯେଉଁ ସୋଦାଟା ସହିଛ, ତମ ଷ୍ଟେଜରେ ସେଇଟାକୁ ଲଗେଇକି ଦେଖ କ'ଣଟା କହିଛ ସଂସାରକୁ। କିଏ କାହାକୁ ପ୍ରତ୍ୟକ୍ଷରେ ସାମ୍ନାସାମ୍ନି କିଛି ଗାଳିଗୁଲଜ ଯଦି କରେ, ତାଙ୍କ ଭିତରେ ସେ ସୀମିତ ରହେ, ବା ହାଟରେ ବା ବାଟରେ। ତମେ ସଂସାରରେ କହିଲ, ୟୁଟ୍ୟୁବରକୁ ଆହୁରି ଗୋଟେ କଥା କହିଲ, ସୋସିଆଲ ମିଡ଼ିଆରେ ସମସ୍ତେ ଦେଖୁଛନ୍ତି। ତମେ କହିଲ ମୁଁ ମଳିକ, ଆଉ ଗୋଟେ କହିଲ କ'ଣ ମୁଁ ମହାନ୍ତି, ଆଉ ଗୋଟେ କହୁଛ ରାଉଳ। ଆକୁ ଯଦି ଆମେ ତିନି ତତ୍ତ୍ୱରେ ନେବା ନା, ଗୋଟେ ହେଲା ସ୍ୱର୍ଗ, ଗୋଟେ ହେଲା ମର୍ତ୍ତ୍ୟ, ଗୋଟେ ହେଲା ପାତାଳ। ଆଉ ଯଦି ସେଇ ତତ୍ତ୍ୱ ହିସାବରେ ଯଦି ଦେବାଦେବୀଙ୍କୁ ନେବା ନା, ଦେବତା ହିସାବରେ ଗୋଟେ ହେଲେ ନାରାୟଣ ରୂପକ, ଆଉ ଗୋଟେ ହେଲେ ବ୍ରହ୍ମା ରୂପକ, ଆଉଟା ତ ହେଉଛି ମାନେ ଗୋଟେ ହେଲେ ନାରାୟଣ ରୂପକରେ ନେବା। ଯେଉଁ ତିନିଟା କହିଲ ନା, ତୁମେ ହେଉଛ ମହାନ୍ତି କହିଲ, ତାପରେ କହିଲ ରାଉଳ, ତାପରେ କହିଲ ମଲ୍ଲିକ। ମାନେ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତିନିଟା ଲାଙ୍ଗୁଏଜର କହିଲ। ମାନେ ନାରାୟଣ, ଆଉ ଜଣେ ହେଲେ ମହେଶ୍ୱର, ଆଉ ବ୍ରହ୍ମା ତ ବ୍ରହ୍ମାଣ୍ଡ ଗାଲୁଆ, ଆଉ ତ୍ରିଭୁବନ ବ୍ରହ୍ମା ସତରେ ଗାଲୁଆ ଲେଖା ରହିଛି। ଆଉ ଇଏ ସେଇଭଳି ତିନିଟା କଥା କହୁଛ, ତମର ନିଜର ସ୍ଥାନ କାଳ ପାତ୍ର ଠିକ୍ ନାହିଁ। ଆଜି ତମେ ହୁଏତ ତମେ ଧନୀ ହେଇଥାଇପାର, ଜ୍ଞାନୀ ହେଇଥାଇପାର, ମାନି ହୁଅନି। ମାନି ଜଣେ ହେଇଥିଲା, ତାର ନାଶ ଯାଇଛି। ମହାମାନି ଦୁର୍ଯ୍ୟୋଧନ ସେଭଳି ହୁଅନି, ଏତେ ଭାଷା ଅଭାଷା କୁହନି। ସମସ୍ତେ ବର୍ତ୍ତମାନ ଯୁବପିଢ଼ି ସଂସାରର ପଥ ଅଲଗା ଆଡ଼େ ଗତି କରୁଛି। ଏଭଳି କଥାବାର୍ତ୍ତା କୁହ, ଏମିତି କର ଯେମିତି ରାମ ଆସିଥିଲେ କାହାକୁ ମାରିବାକୁ? ରାମ ଆସିଥିଲେ କାହାକୁ ତାରିବାକୁ? ଗୁଡ଼ାଏ କହିଲେ ଯୁଗ ଯୁଗେ ଭଗବାନ ରୂପ ନେଇକି ଆସନ୍ତି। ସଂସାରରେ ଯେତେବେଳେ ଅତିଶୟ ଅନ୍ୟାୟ ଅନୀତି ହୋଇଯାଏ, କିନ୍ତୁ କୁହନ୍ତି ତାରିବାକୁ ଆସିଛନ୍ତି। ତାରିବାକୁ ହେଲେ କ'ଣ ହେବ ନା କିଛି ମାରିବାକୁ ପଡ଼ିବ।
ସେମିତି ନ ମାରିଲେ କାହାକୁ ତାରି ହେବନି। ତେଣୁ ଗାଳି ଗୁଲଜଟା ରହିଛି ତୁମର କ'ଣ ପାଇଁ? ତୁମେ ଯେଉଁଟା ନିଜେ କହିଲ ମୁଁ ଗଜପତି, ତାପରେ ପତି ତ ପତି ଗଜପତି ଆଉ କହିଲ, ତାପରେ ମୁଁ ମଳିକ, ମୁଁ ରାଉଳ, ମହାନ୍ତି। ଏତେ କଥା କହିବା କ'ଣ ଭାଇ ଦରକାର? ଜୀବନରେ ମିଛ ଗୋଟା ଏଭଳି ଶବ୍ଦ, 100 ସତ ଯଦି ତା ଉପରେ ନଦା ଯାଏ ନା, ତଥାପି ସେଇଟା ପୋତି ହେବନି, ଏତେ ବିଷାକ୍ତ। କିନ୍ତୁ ସତ୍ୟଟା ଏଭଳି ହଜାର ହଜାର ମିଥ୍ୟା ତା ଉପରେ ଯଦି ନଦୀ ହୁଏ ନା, ଫଟେଇକି ବାହାରି ପଡ଼ିବ। ତେଣୁ ସାଧାରଣ ଲୋକ ଆମେ ଦେଖୁଛୁ, ତୁମେ ଭାଇ ଯାହା ହଉଛ ସଂସାରରେ, ତମେ କ'ଣ କରୁଛ? ଆମେ କ'ଣ ତମ ଭିଡ଼ିଓ ଦେଖୁନୁ? ଜଗତର ଭିଡ଼ିଓ ଦେଖିବା ପାଇଁ ପରା କହିଲେ ଦୁଇ ଦୁଇ ନେତ୍ର ସକଳ ଜନ ଦେଖେ ବିଦ୍ୟାବନ୍ତ ତ୍ରୟଲୋଚନେ, ଧର୍ମ ଥିବା ଲୋକ ରଚାରି ଆଖି, ୟାଠୁ ଉର୍ଦ୍ଧ୍ୱକୁ ସୁଜ୍ଞାନୀ ଲେଖି। ତେଣୁ ସବୁ ଲୋକଙ୍କର ଦି ଦିଟା ଆଖି ଅଛି, ସେମାନେ ଦେଖିପାରୁଛନ୍ତି ରେ ଭାଇ। ଆଉ ଏ ଅନ୍ୟାୟ ଅନୀତି ପଥକୁ ଆଦରନି। ହଉ ଭାଇ, ସାଧାରଣ ଲୋକ ଆଜି ଅସାଧାରଣ ବାଣୀଟି ରଖୁଛି। ପିଜୁଳିଟି ଖାଉଥିଲେ ଅଧା ଖିଆରେ ଭିଡ଼ିଓଟି ବୋଲି ସାଙ୍ଗଟି କହୁଛି, ଆରେ ସେ ଗଜପତି କ'ଣ ବି ଖାଲି ଶୋଧୁଛନ୍ତି, ଏଇ କଥାକୁ ନେଇ କହିଲି। ମୁଁ କହିଲି ଭାଇ ଏମାନେ କ'ଣ ହେଉଛନ୍ତି, କ'ଣ ହେବ? ଦୀପଟି ସଦାବେଳେ ସମାନ୍ତରରେ ଜଳୁଥିବ, ଲିଭିଲା ବେଳକୁ ଟାଣେରେ ଜଳେ। କିନ୍ତୁ ଯେତେ ଜଳିଲେ କ'ଣ ହେବ, ନିଜ ଗାଣ୍ଡି ତଳଟା ଅନ୍ଧାର ରଖେ। ସେଇଭଳି ଭାଇ କହିଲେ ଆଗକୁ ପଛକୁ ବିଚାର କର, ଖାଲି ଆଗକୁ ଅନେଇଲେ ସଂସାର ଚାଲିବନି। ଯଦି ଆମେ ତ ସାଧାରଣ ବାଇକ୍ଟି ଚଲାଉଛେ, ଆମର ତ ଆଖି ଦୁଇଟା ସାମ୍ନାରେ ରହିଛି, ତାହେଲେ ଆଗରେ ଦୁଇ ସାଇଡ଼୍ରେ କାହିଁକି ଦୁଇଟା ମିରର ରହିଛି? କାହାକୁ ଦେଖିବାକୁ ରହିଛି? ସାଧାରଣ ଲୋକ ଅସାଧାରଣର କଥା କହୁଛି, ଶୁଣ ବୁଝ। ଆଉ ଦୟା କରିକି ସବୁ ଭାଇମାନେ ଟିକେ ସୁଧୁରି ଯାଅ। ମୁଁ ବି ଶିଳ ପାଖରେ ବସିକି ଶିଳ ଭାଷା କହିଛି, ପୁଣି ଅଶ୍ଳୀଳ ପାଖରେ ବସିକି ଅଶ୍ଳୀଳ ଭାଷା କହିଛି। ମୋର ବି ହଜାରେ ଭିଡ଼ିଓ ଅଛି, କିନ୍ତୁ ଯାହାକୁ ଦେଖିଲେ ମଣିଷ କିଛି ଚେତନ ପାଇବ, କିଛି ନାମ ନେବ, ନିଜର ନିଜ ଦୋଷଟାକୁ ଅନୁଭବ କରିପାରିବ, କିଛି ଗୁରୁପଦ ସିଏ ଶିକ୍ଷା ଲାଭ କରିବ, ସେଭଳି କୁହ। କହିଲେ ତ ହସି ହସି ମଜା କରେ, କିଛି ମଜାଟା ନୁହଁ, ଅତି ମଜା ସଜା। କୃଷ୍ଣ ଦ୍ୱାପରେ ଯାହା କରିଥିଲେ ଲୀଳା, କଳିରେ ସିଏ ହୋଇଯାଇଛି କୀଳା। ତେଣୁ ସାଧାରଣ ଲୋକ ଭାଇ ଅସାଧାରଣ ବାଣୀ। ମୁଁ ପିଜୁଳି ଦେଖାଉଛି। ଯେଉଁ ଭାଇମାନେ ଏ ଭିଡ଼ିଓଟି ଦେଖିବେ, ସେୟାର ଲାଇକ୍ ଯାହା କରିବା କଥା କରିବେ, ସବସ୍କ୍ରାଇବ୍ କରନ୍ତୁ, ଦେଖନ୍ତୁ। ଆମେ ହେଉଛୁ ଛୋଟ ନୁହଁ କି ବଡ଼ ନୁହଁ। କହିଲେ ଘାସଠୁ ମୋଟ ଗଛଠୁ ଛୋଟ ବାଉଁଶ। ଆଉ ଛୋଟ ବଡ଼ କ'ଣ? ଛୋଟ ବଡ଼ କବିତା ଗୋଟେ ଶକୁନ୍ତଳା ସାବତ ଲେଖିଥିଲେ। କହିଲେ ବଡ଼ ହୁଏ ଯଦି ପୂର୍ଣ୍ଣଚନ୍ଦ୍ର ପରି, ଗୋଟେ କଢ଼ିଟି, ଗୋଟେ କଢ଼କୁ ବିଷୟ ନେଇକି ଫୁଲ ବିଷୟ କହିଥିଲେ। କହିଲେ ଏଇ କଢ଼ିଟି ଆଜି ଛୋଟ ହେଇକି ଅଛି ନା, କାଲି ସିଏ ବଡ଼ ହେବ, ନିଶ୍ଚୟ ବଡ଼ ହେବ, କାରଣ କଢ଼ଠୁ ଆରମ୍ଭ ହୁଏ। କହିଲେ ବଡ଼ ହୁଏ ଯଦି ପୂର୍ଣ୍ଣଚନ୍ଦ୍ର ପରି, ପୂର୍ଣ୍ଣଚନ୍ଦ୍ର ଯେଉଁଭଳି ଗୋଲ ସେଇଭଳି ବଡ଼ ହେବ। କହିଲେ ବଡ଼ ହୁଏ ଯଦି ପୂର୍ଣ୍ଣଚନ୍ଦ୍ର ପରି, ଆଉ ନ ପାରିବ ବଢ଼ି, ଫୁଟିଲା ଫୁଲ କି ଫୁଟେ ଆଉ ଥରେ, ଫୁଟେ ସିନା ଫୁଲ କଢ଼ି। ତେଣୁ ଭାଇ ଛୋଟ ୟୁଟ୍ୟୁବରରୁ ଆପଣ ବଡ଼ ହେଇଛନ୍ତି, ଆଉ କେତେ ବଡ଼ ହେଇଛନ୍ତି? ପୂର୍ଣ୍ଣଚନ୍ଦ୍ର ଭଳିଆ, ଆଉ ବଢ଼ିପାରିବେନି, ଆଉ ବଢ଼ିପାରିବେନି। କାରଣ ଜଣେ କବିତାରେ ଲେଖିଛନ୍ତି ଯେ ଏଇଟା ହିଁ ଧ୍ରୁବ ସତ୍ୟ।
ତାଠୁ ଆଉ ବଢ଼ିପାରିବେନି। ପୂର୍ଣ୍ଣଚନ୍ଦ୍ର ପୂର୍ଣ୍ଣିମା ଠାରୁ ଅମାବାସ୍ୟା ପକ୍ଷ ଆସିଗଲା ପରେ ହାଉଲେ ହାଉଲେ ଛିଡ଼ି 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 ଜିରୋ ହେଇଯାଏ, ଅମାବାସ୍ୟା ହେଇଯିବ। ତାପରେ ପୁଣି ଅମାବାସ୍ୟା ପରଠୁ ହାଉଲେ ହାଉଲେ ଦୃଶ୍ୟମାନ ହେଇକା ପୂର୍ଣ୍ଣଚନ୍ଦ୍ର ହେଇଯାଏ। ତାଠୁ ଆଉ ବଡ଼ ହେବ କି? ସେଇ ଗୋଲେଇ ଭିତରେ ରହିବ ସୀମିତ, ଆଉ ଅଧିକା ନାହିଁ। ତେଣୁ ଅଧିକା ଉତ୍ପାତ ହେଲେ ଦୀପ ସଦୃଶ୍ୟ ହେଇଯିବ। ସମାନତା ତରଳରେ ତେଲଟା ଠିଆ ଜଳୁଥାଏ, କିନ୍ତୁ ଶେଷ ପର୍ଯ୍ୟାୟରେ କ'ଣ ହେବ? ତେଲ ନଥିଲା ବେଳେ ଟାଣେରେ ଜଳିକି ଲିଭିଯାଏ। ହଉ ଭାଇ, ରଖିଲୁ। କଣଟା କହୁଛୁ? ନାଇଁ, ମୁଁ ପିଜୁଳି ତ ଖାଇସାରି ଯାହା ହଉଛନ୍ତି ଉତ୍ପାତ। ମୋତେ ହେରା ତୁ ଦେଖା।